ଜୀବନ ବଞ୍ଚାଇବା ପାଇଁ ପ୍ରାଣପଣେ ଉଦ୍ୟମ କଲେ, ହେଲେ ଖୋଲିଲାନି କବାଟ। ଗୋଟିଏ ପରିବାରର ୬ ଜଣଙ୍କର ଚାଲିଗଲା ଜୀବନ। ତେବେ ଖାଇବା ପ୍ରସ୍ତୁତ ବେଳେ ସିଲିଣ୍ଡରରେ ଲାଗିଯାଇଥିଲା ନିଆଁ ଆଉ ହୋଇଥିଲା ଭୟଙ୍କର ବିସ୍ଫୋରଣ। ହରିୟାଣାର ପାନିପଥରେ ସକାଳୁ ସକାଳୁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ ପୁରା ଅଞ୍ଚଳ ଦୁଃଖରେ ଭାଙ୍ଗି ପଡ଼ିଛି। ଏଥିରେ ୬ ଜଣଙ୍କର ଜୀବନ ଯାଇଛି। ତେବେ ଖାଇବା ପ୍ରସ୍ତୁତ ବେଳେ ସିଲିଣ୍ଡରରେ ନିଆଁ ଲାଗି ଏହି ଭୟଙ୍କର ବିସ୍ଫୋରଣ ଘଟିଯାଇଛି। ଘରର କବାଟ ନ ଖୋଲିବାରୁ ପରିବାରର ୬ ଜଣ ସଦସ୍ୟଙ୍କର ଜୀବନ ଚାଲିଯାଇଛି। ମୃତକଙ୍କ ମଧ୍ୟରେ ୪ ଜଣ ଶିଶୁ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ପାନିପତ ତହସିଲ କ୍ୟାମ୍ପ ଅଞ୍ଚଳରେ ଏକ ପରିବାର ଭଡ଼ାରେ ରହୁଥିଲେ। ଆଜି ସକାଳେ ଖାଇବା ପ୍ରସ୍ତୁତ ବେଳେ ହଠାତ୍ ସିଲିଣ୍ଡରରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଖବର ପାଇ ପୁଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁଲିସ ମୃତଦେହ ଉଦ୍ଧାର ସହ ଘଟଣାର ଛାନଭିନ ଚଳାଇଛି। ଏହା ପୂର୍ବରୁ ମଧ୍ୟପ୍ରଦେଶର ସତନାରେ ମଧ୍ୟ ଏକ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ରବିବାର ସକାଳେ ଏକ ରେଷ୍ଟୁରାଣ୍ଟରେ ରଖାଯାଇଥିବା ସିଲିଣ୍ଡରରେ ନିଆଁ ଲାଗିଯାଇଥିବା କାରଣରୁ ବିସ୍ଫୋରଣ ଘଟିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।